2023 ଏଣ୍ଟ୍ରି କରୁଛି, କିନ୍ତୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କିଭଳି ସେଲିବ୍ରେଟ୍ କରାଯିବ ସେ ନେଇ ଆମେ ଯେଉଁ ଜାଗାରେ ଅଛୁ ତାର ଚିତ୍ର ଆଗେ ଦେଖେଇବୁ। ଦେଖୁଥିବେ ଯେ କାରିଗର ଲାଗିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ କେକ୍ ଚାଲିଛି, ବଡ଼ ପ୍ରସ୍ତୁତି। କାରଣ ଯେତେବେଳେ ନୂଆ ବର୍ଷ ପାଇଁ ସମସ୍ତଙ୍କର ଗୋଟେ ସେଲିବ୍ରେଟ୍ ପାଇଁ ଗୋଟେ ମାହୋଲ ଥାଏ, ଜିରୋ ନାଇଟ୍ ଆସୁଛି, ତେଣୁ ସେଥିପାଇଁ କିଭଳି ଭାବରେ ଚଳଚଞ୍ଚଳ ହେବ ସମଗ୍ର ରାଜଧାନୀ ଏବଂ ସାରା ବିଶ୍ୱ, ସମଗ୍ର ଓଡ଼ିଶା, ଭାରତବର୍ଷ, ତେଣୁ ସେଥିପାଇଁ ଅନେକ ଲୋକଙ୍କର ଚାହିଦା ଥାଏ କେକ୍ ଉପରେ। ଆଉ ସେ କେକ୍ର ଚିତ୍ର ଆପଣ ଦେଖୁଥିବେ, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଅଛୁ ଯେ କିଭଳି ବର୍ତ୍ତମାନ କେକ୍ ବନାଯାଉଛି, କାରିଗର ଲାଗିଛନ୍ତି, ବିଭିନ୍ନ ପ୍ରକାର ଉପାଦାନ ଲାଗିଛି। ତେଣୁ ସେ ନେଇକି ମଧ୍ୟ ଅଛନ୍ତି ଯିଏ ଅଛନ୍ତି, ଓନର ଯିଏ ଅଛନ୍ତି, ପ୍ରତିକ୍ରିୟା ନେବା। ସେ ଜାଣିବା ପାଇଁ ଚାହିଁବି ଯେ ନୂଆ ବର୍ଷ ପାଇଁ କ'ଣ ଆପଣଙ୍କର ରହିଛି, ଭିଜନ କ'ଣ ରହିଛି ଏବଂ ନୂଆ ଆଭିମୁଖ୍ୟ କ'ଣ ରହିଛି?
ଯେମିତି ଏଟା ଏବେ ନ୍ୟୁ ଇୟର୍ ସେଲିବ୍ରେସନଟା, ମାନେ cake is a symbol of celebration basically. ତ ତା ଭିତରେ ଆମର ଚେଷ୍ଟା କରାଯାଉଛି କି ନୂଆ ନୂଆ ଟାଇପ୍ର କେକ୍ ମାନେ ଟିକେ ଯେଉଁ ପବ୍ଲିକ୍ ଡିମାଣ୍ଡ ହିସାବରେ କରିବା ପାଇଁ। ଏବେ କ୍ରିସମସ୍ ଆଉ ନ୍ୟୁ ଇୟର୍ ପାଇଁ ଆମର ସ୍ପେଶାଲ ପ୍ଲମ୍ କେକ୍ଟା ବାହାରିଛି, ଯେଉଁଟା ଆକ୍ଚୁଆଲି ୱାର୍ଲଡ଼ ୱାଇଡ଼ କ୍ରିସମସ୍ ଟାଇମ୍ରେ ଏଇଟା 2 ମାସ ଆଗରୁ ଆମର ପ୍ଲମ୍ର ଯେଉଁଟା ମ୍ୟାଟର୍ ଥାଏ, ସେଇଟା ତିଆରି କରିକି ରଖାଯାଏ ତାକୁ ଫର୍ମେଣ୍ଟ କରିବା ପାଇଁ। ଏବେ କ୍ରିସମସ୍ରେ ସେଇଟା ବାହାର କରାଯାଇଛି ଆଉ ପ୍ଲମ୍ କେକ୍ଟା ରେଡ଼ି କରାହେଇଛି।
କେକ୍ର ଖାସିୟତ କ'ଣ ରହିଛି ଅନ୍ୟ କେକ୍ ଠୁ?
ୟା ଭିତରେ ଯେଉଁ ଫ୍ଲେଭର ଆସିବ କେକ୍ର, ସେଇଟା ଆକ୍ଚୁଆଲି ଗୋଟେ କଲଚରାଲ ନ୍ୟୁ ଇୟର୍, ଏଇଟା ମାନେ ଖ୍ରୀଷ୍ଟିଆନଙ୍କର ଏଇଟା ବେସିକାଲି ଗୋଟେ ରିଲିଜିୟସ୍ ଟ୍ରେଡ଼ିସନ୍ ଥାଏ କି ସେମାନେ ଏ ପ୍ଲମ୍ କେକ୍ଟା କରନ୍ତି କ୍ରିସମସ୍ ଆଉ ୟାଥିରେ ତା ନ୍ୟୁ ଇୟର୍ ପାଇଁ। ତା ଭିତରେ ଟିକେ ୱାଇନ୍ ପକାଇକି ସେ କେକ୍ଟା ତିଆରି ହୁଏ।
ଯେ ଯଦି ଆମେ କହୁଛେ, ଆପଣ କହୁଥିଲେ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ଆପଣ କରୁଛନ୍ତି, ଯେ କେତେ କେକ୍ ବର୍ତ୍ତମାନ ଟାର୍ଗେଟ୍ ରହିଛି, କେମିତି ମାର୍କେଟକୁ ଯିବ ଏବଂ କେମିତି ସେଲିଂ କରାଯିବ, କେମିତି ଓଡ଼ିଶାରେ ଆଦୃତ ହେବ?
ଏବେ ଆମର ଯେମିତି ଓଡ଼ିଆ କୁଜିନ୍ ଅଛି, ତ ସେ ଫ୍ଲେଭରକୁ ପକାଇକି ଆମର ଗୋଟେ କେକ୍ ତିଆରି କରାଯାଇଛି, ତାକୁ କୁହାଯାଏ ରସମଲାଇ କେକ୍। ମାନେ ରସମଲାଇ ଓଡ଼ିଶାର ସବୁଠୁ ଫେମସ୍ ଗୋଟେ ଲୋକପ୍ରିୟ ଡିଶ୍ ଅଛି। ତାକୁ ନେଇକି ଆମର ଗୋଟେ ଫ୍ୟୁଜନ୍ କରାହେଇଛି କେକ୍ ସାଙ୍ଗରେ, ତାକୁ ମାନେ ପ୍ରମୋଟ୍ କରାଯାଉଛି ଏ କ୍ରିସମସ୍ ଆଉ ନ୍ୟୁ ଇୟର୍ ପାଇଁ। ଆଉ ସେ ଜିନିଷଟା ଆମର ଟାର୍ଗେଟ୍ ରହୁଛି, ମାନେ ସେ ତ ଅନବିଲିଭେବଲ୍, କିନ୍ତୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଏସବୁ ଜିନିଷ। ଆକ୍ଚୁଆଲି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଥାଏ। କେବେ ବି ଗୋଟେ ଲୋକକୁ ଯେବେ ବେକରୀ ଆସିବ, ତା ମାଇଣ୍ଡରେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିବ, ଗୋଟେ ଭଲ ଲାଗିବ। ସେ ମାଇଣ୍ଡ ଯେତେ ବି ଡିପ୍ରେସନ୍ ହେଇଥାଉ, ତାକୁ ଦେଖିଲେ ଗୋଟେ ଭଲ ଲାଗିବା। ସେ ଆମର ଟାର୍ଗେଟ୍ ରହୁଛି କି ଏତେ ଆମର ଭେରାଇଟି ରହୁଛି କି ଲୋକ ଆସିକି ଯଦି ଦେଖିବେ, ତାଙ୍କୁ ଭଲ ଲାଗିବା, ସେଇଟା ଆମର ଗ୍ୟାରେଣ୍ଟି।
ଆଚ୍ଛା, ଏଇ ଯେଉଁ କେକ୍ ବନାଯାଉଛି ବା ତିଆରି କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ, କ'ଣ କ'ଣ ଉପକରଣ ମିଶୁଛି, ଉପାଦାନ ମିଶୁଛି, କେମିତି ତିଆରି ହେଉଛି କେକ୍?
केक सर हमारा जो होता है बेसिकली पूरा रॉ मटेरियल इंपोर्टेड होता है। इसके अंदर मैस्कारपोन चीज़ होता है, फज होती है, चॉकलेट्स होते हैं। वनीला फ्लेवर में जो हमारे पास फ्रूट्स हैं वो सारे इंपोर्टेड फ्रूट्स यूज करते हैं हम लोग। टिन फ्रूट जो होते हैं या पैक फ्रूट।
कितने प्रकार आइटम?
हमारे पास सर 36 वैरायटीज़ के केक हम लोग अभी सर्व कर रहे हैं काउंटर में और करीबन पेस्ट्री और केक मिला के 200 वैरायटीज़ है हमारे काउंटर पे अवेलेबल अभी।
ଏଇଠି ଗୋଟେ କୋଶ୍ଚିନ୍ ଆସୁଛି ଯେ କେତେ ଟଙ୍କାର କେକ୍ ଆପଣ ବନେଇ ପାରିବେ, ଯେଉଁ ଅର୍ଡ଼ର ଆସେ କେମିତି ତାକୁ ଆପଣ ସେଲ୍ କରନ୍ତି, ଆଉ ହାଏଷ୍ଟ କେତେ ଟଙ୍କାର କେକ୍ ବିକ୍ରି ହେଇଛି?
ଆମର ଏଠି ସବୁ ପ୍ରଫେସନାଲ୍ ୱେରେ ହ୍ୟାଣ୍ଡେଲ୍ କରାଯାଉଛି, ଅର୍ଗାନାଇଜ୍ କରିକି। ତ ସେ ଅନୁସାରେ ଯଦି ଆପଣ କହିବେ କି ଆମର ହାଇଏଷ୍ଟ କେତେ ଟଙ୍କାର କରିପାରିବା, ସେଇଟା ତ ମାନେ ଅଛି around we can do daily around 2000 cakes. ଆଉ we have ଏବେ ଯାଏଁ ଆମର ଯେଉଁ କରାଯାଇଛି, ସେଇଟା ଲାଷ୍ଟ ଇୟର୍ ଯେଉଁ ମଦର୍ସ ଡେ ହେଇଥିଲା, ସେ ମଦର୍ସ ଡେରେ ଆମର ଆରାଉଣ୍ଡ 750 କେକ୍ସ ବିକ୍ରି ହୋଇଥିଲା।
କେତେ ଟଙ୍କାର ଅଧିକ ହାଏଷ୍ଟ କେତେ ଟଙ୍କାର ବିକ୍ରି ହେଉଛି? 1000, 5000, 40,000, 50,000, ଏମିତି କିଛି ଗୋଟେ କେକ୍ ବନେଇଛନ୍ତି କି ଆପଣ?
ଆମର ଏବେ କେକ୍ ଲାଷ୍ଟ ଟାଇମ୍ ତିଆରି ହେଇଥିଲା, ଗୋଟେ ବାହାଘର ପାଇଁ ଆମର ତିଆରି କରିଥିଲେ, ସେଇଟା କେକ୍ର ଦାମ ଥିଲା 48,000ର। ସେଇଟା ଆରାଉଣ୍ଡ 15 କେଜିର କେକ୍ ଥିଲା। ତ ତା ଭିତରେ ଆମେ ମ୍ୟାକ୍ସିମମ୍ ତା ଭିତରେ ଯେଉଁ ଫ୍ରୁଟ୍ସ ଥିଲା, ଇମ୍ପୋର୍ଟେଡ଼ ଫ୍ରୁଟ୍ସ, ଆଉ ତାର ଯେଉଁ ଚକୋଲେଟ୍ ଥିଲା, ସେ ବି ସ୍ପେଶାଲ ୟୁରୋପରୁ ଇମ୍ପୋର୍ଟ କରିକି ଚକୋଲେଟ୍ ଅଣା ହେଇଥିଲା ତା ଭିତରେ ଲଗାଇବା ପାଇଁ।
First of all, Happy New Year, and like I will celebrate it with my friends. They are sitting over there, and like yeah, 2022 pretty sucked, but I hope 2023 would not. So,
କେମିତି ସେଲିବ୍ରେଟ୍ କରିବେ?
Family ସହିତ ସେଲିବ୍ରେଟ୍ କରିବି ଆଣ୍ଡ ଲାଇକ୍ ମମି ଆସିଛନ୍ତି ତ ତାଙ୍କ ସାଙ୍ଗରେ ଆଣ୍ଡ କ୍ୟାଫେ ଯିବି, ଏଠି ଆସିବି।
ଲାଷ୍ଟ ଇୟର୍ ତ ବେଶୀ ହେଇପାରିନଥିଲା because corona ଚାଲିଥିଲା, ତ ଘର ଲୋକ ଏତେ ଆସିପାରିନଥିଲେ। ଏଥର ଆମେ ପ୍ଲାନ୍ କରୁଛୁ ମାମୁଁ ଘର ଲୋକ ସବୁ ମିଶିକି ଏକା ସହିତ ଆମ ଘରେ ରହିବୁ, ଆମେ ଏକା ସହିତ ରନ୍ଧା ରନ୍ଧି ସବୁ ଚାଲିବ ତ, ଆଣ୍ଡ ଲାଇକ୍ 12ଟା ପରେ ପର୍ଯ୍ୟନ୍ତ ବି ସବୁ କଜିନ୍ସ ଆମେ ଏକା ସହିତ ଥିବୁ, ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ।
अच्छा, मेरा तो काफ़ी अच्छा गया 2022, कॉलेज वगैरह खुल गया तो काफ़ी अच्छा गया। 23 होपफुली और अच्छा जाएगा। ज़ीरो नाइट, हाँ, जैसे मैं तो अकेले हॉस्टल में रहने वाला हूँ, तो मैं KFC मंगाऊंगा and like I just eat बहुत ज़्यादा खाना पीना एंड सो जाऊंगा फिर अच्छे से सेलिब्रेट करके। हाँ।
ଆକ୍ଚୁଆଲି ନୂଆ ବର୍ଷକୁ ଆମେ ଫ୍ୟାମିଲି ସହିତ ସ୍ୱାଗତ କରିବାକୁ ଚାହୁଁଛୁ, ଯେହେତୁ କି ଆମର ଜଏଣ୍ଟ ଫ୍ୟାମିଲି, ତ ଆମେ ସମସ୍ତେ ମିଶିକି ବନଫାୟାର କରିକି ଆଣ୍ଡ ଫୁଡ଼୍ ଆଣ୍ଡ ଅଲ୍ ଏଇସବୁ କରିକି ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
ମୋ ପଛପଟେ ଯେଉଁ ମେସିନ୍ ଅଛି ସେ ଇଟାଲୀରୁ ଆସିଛି, ଯାହାକୁ କୁହାଯାଉଛି ପିଜା ଓଭେନ୍। ଲକ୍ଷାଧିକ ଟଙ୍କାର ଗୋଟେ ମେସିନ୍ ଆସିଛି ଓଡ଼ିଶାକୁ, ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ତରିକାରେ, ନୂଆ ଢଙ୍ଗରେ, ନୂଆ ରୂପରେ ଆସିଛି ଏବଂ ଯାହା ଲୋକଙ୍କୁ ମଧ୍ୟ ସୁସ୍ୱାଦୁ ଭାବରେ ବ୍ୟଞ୍ଜନ ଦେବ। ଆପଣମାନେ ଦେଖିପାରୁଛନ୍ତି, ଆମେ ଯେହେତୁ ରହିଛୁ ଓବରାଇ ବେକର୍ସ ଆଣ୍ଡ କାଫେରେ, ଯେଉଁଠି ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଏଇଥିପାଇଁ କାରଣ ଏଇ ଯେଉଁ ପିଜାଟି ବନାଯାଉଛି ଏ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଅତି ସୁସ୍ୱାଦୁ ରହିବ, ତେଣୁ ସେ ନେଇକି ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଏ ଯେଉଁ ମେସିନ୍ଟି ଆସିଛି, ପ୍ରଥମେ କ୍ୟାମେରାମ୍ୟାନ୍ ସୁଶ୍ରୀ ମ୍ୟାଡ଼ାମ୍ ଦେଖେଇବେ, ସେ ମେସିନ୍ ଉପରେ ଫୋକସ୍ କରିବେ। ସେ ମେସିନ୍ଟା କେଉଁଠୁ ଆସିଲା, କେବେ ଆଣିଲେ ଏବଂ ନ୍ୟୁ ଇୟର୍ ପାଇଁ ଆପଣଙ୍କର ରହିଛି ଭିଜନ୍ କ'ଣ ରହିଛି ଏବଂ ବିଶେଷ କରିକି ତାର ଖାସିୟତ କ'ଣ ରହିଛି ଯେଉଁ ପିଜା ଓଭେନ୍ର?
ଏ ପିଜା ଓଭନଟା ଏଇଟା ବେସିକାଲି ଗୋଟେ ଇଟାଲିଆନ ଅଛି, ସେ ଇଣ୍ଡିଆରେ ଆସିକି ତିଆରି କରୁଛି ପିଜା ଓଭନଟା। ଆଉ ୟାର ଖାସିୟତ କ'ଣ, ଯେମିତି ଅନ୍ୟମାନେ ବି କରୁଛନ୍ତି, ବନାଉଛନ୍ତି ପିଜା ଓଭନ, ୟାର ଟେମ୍ପରେଚର ରହୁଛି ମିନିମମ୍ 550 ଡିଗ୍ରୀ। ଯଦି 550 ଡିଗ୍ରୀ ଆସିବନି, ସେ ଉଡ୍ ଫାୟାର୍ଡ ପିଜା ଓଭନର ଯେଉଁ ଆକ୍ଚୁଆଲି ଟେକ୍ସଚର ଆସିବା କଥା ସେଇଟା ଆସିବ ନାହିଁ। ତ ଆମର ସବୁ ରିସର୍ଚ୍ଚ କରିକି ଦେଖାଯାଇଛି କି ମାନେ କେଉଁ ହିସାବରେ ପିଜାଟା ଫେମସ୍ ଥାଏ ଇଟଲିରେ, ସେ ନେପୋଲିୟନ ପିଜା ତାକୁ କୁହାଯାଏ, ସେ ଟାଇପ୍ର ପିଜା କରିବା ପାଇଁ ସବୁ ଏଠି ଆରେଞ୍ଜମେଣ୍ଟ କରାଯାଇଛି।
ଆଚ୍ଛା, ୟାର ଇଏ ବିଶେଷ କରିକି ଯେଉଁ ନୂଆ ବର୍ଷ ପାଇଁ ଆଣିଛନ୍ତି, ଗୋଟେ ପିଜା କରିବା ପାଇଁ କେତେ ଆଇଟମ୍ ଲାଗେ, କେତୋଟି ବିଶେଷ କରି କେତେ ସମୟ ଲାଗେ ଏବଂ ଇଏ ଅନ୍ୟ ପିଜାଠୁ କାହିଁକି ଭିନ୍ନତା କାହିଁକି ଆପଣଙ୍କର ନୂଆ ଭିନ୍ନ ନୂଆ ରୂପରେ ଯେଉଁ ଆସିଛନ୍ତି ଆପଣ, କ'ଣ ଆପଣ ଅନ୍ୟଠୁ ଅଧିକ ଭିନ୍ନତା କାହିଁକି?
ୟାର ପିଜା ଓଭନରୁ ତ ଅଛି, ତାଠୁ ସ୍ପେଶାଲ ହେଲା ତାର ରେସିପି। ତାର ଯେଉଁ ଡୋ କରାଯାଏ, ସେ ଡୋଟା 2 ଡେଜ୍ ଫର୍ମେଣ୍ଟ କରିକି ତା ସ୍ପେଶାଲ ପ୍ରୋସେସ୍ରେ ତାକୁ ତିଆରି କରାଯାଏ। ଆଉ ସେଟା ଆକ୍ଚୁଆଲି ରେଜଲ୍ଟ କ'ଣ ଆସେ, ଆପଣ ଯେବେ ପିଜା ଯେବେ କନଜ୍ୟୁମ୍ କରିବେ, ସେଟା ଏକଦମ ସଫ୍ଟ ଲାଗିବ। ଯେମିତି ବ୍ରେଡ଼କୁ ଆପଣ ଲଉଛନ୍ତି, ଯେମିତି ସେଟା ସ୍ମୁଥ୍ ଥାଏ, ସେମିତି ସ୍ମୁଥ୍। ଆଉ ତା ଭିତରେ ଯେଉଁ ଫ୍ଲେଭର ଅଛି ସେ ନେପୋଲିୟନ ପିଜାର, ମାନେ ଆପଣ ଗୋଟେ ଖାଇବେ ମାନେ ଆପଣଙ୍କୁ ସେକେଣ୍ଡ ନେବାର ଇଚ୍ଛା ହେବ। ସେଟା ହେଲା ତାର ପିଜାର ସ୍ପେଶାଲିଟି।
ନ୍ୟୁ ଇୟର୍ ପାଇଁ ନ୍ୟୁ ପ୍ଲାନ୍ आपका क्या क्या करना?
सी, न्यू ईयर्स पे हमारा जो है स्पेशल हमने मेन्यू क्रिएट किया है, उसमें सबसे पहले तो वुड फायर्ड पिज़्ज़ा ओवन्स है, जो हमारा भुवनेश्वर में हमने एक इटालियन पिज़्ज़ा अवन लेके आए हैं। सो नेपोलियन स्टाइल पिज़्ज़ा उसको बोलते हैं। सो वो एक हमारा नया है न्यू ईयर्स के लिए। इसके अलावा जो मीट लवर्स हैं उनके लिए टर्की और डक स्पेशलाइज रेसिपी जो होती है वो इंटरनेशनली न्यू ईयर्स पे यूज़ खाई जाती है क्रिसमस न्यू ईयर्स पे, तो वो हम इंट्रोड्यूस किए हैं। तो वो भी एक वो है हमारे इसमें। अपार्ट फ्रॉम that हमारा जो रेगुलर मेन्यू में बहुत सारे तंदूर आइटम्स और बहुत सारे इंडियन मेन्यू है, चाइनीज़ मेन्यू में बहुत एडिशंस हैं, कॉन्टिनेंटल मेन्यू में काफ़ी सारी चीज़ें एडेड हैं। और बेकरी तो हमारा यूएसपी है, bakery is like our main star product। तो बेकरी आइटम्स हमारे सारे बहुत पॉपुलर हैं एंड बहुत वैरायटी ऑफ केक्स जो हैं हमने सीजनल फ्रूट्स के साथ लॉन्च किए हैं for New Year's and Christmas।
ରୋଷେଇଆ ବି ଅଛନ୍ତି, କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଲାଗେ ଆପଣ ଯେତେବେଳେ ରୋଷେଇ କରନ୍ତି, ଏଇଟାକୁ କ'ଣ କ'ଣ ଆଇଟମ୍ ପଡ଼େ, ଇଏ କାହିଁକି ଅନ୍ୟ ପିଜା ଅପେକ୍ଷା ଆପଣଙ୍କର ଭିନ୍ନତା କାହିଁକି ଏବଂ କେତୋଟି ଆଇଟମ୍ ଏଥିରେ ମିଶିଥାଏ?
ଏଇଟା ହେଉଛି ଫ୍ରେଶ୍ ଡୋର, ଆମର ପ୍ରୋସେସିଂ ଡୋର ହେଉଛି। ଆଉ ଏଇଟା 2ରୁ 3 ମିନିଟ୍ ଭିତରେ ପିଜାଟା ରେଡ଼ି ହେଇଯାଉଛି ଆମର। ଆଉ ଏଇଟା ୟା ଦେହରେ ବହୁତ ଜିନିଷ ଅଛି, ଭେଜ୍ରେ ଅଛି, ଚିକେନରେ ଅଛି, ସି ଫୁଡ଼୍ ଲଭର୍ ପାଇଁ ବି ଅଛି, ଆଉ ଫିସ୍ ଅଛି, ସବୁ ଜିନିଷ ଅଛି ୟା ଦେହରେ।
ଚିଜ୍ଟା ଫ୍ରେଶ୍ ମଜରେଲା ଅଛି, ବାହାରୁ ଆସିଛି।
ଆଉ।
ଚିଜ୍ ଯେଉଁ ଅଛି ଆମର, ଚିଜ୍ଟା ଫ୍ରେଶ୍ ମଜରେଲା ଅଛି। ଏ ଚିଜ୍ଟା ବାହାରୁ ମଗା ହେଉଛି, ଓଡ଼ିଶାରେ ଏଠି ମିଳୁନାହିଁ। ଆଉ ଚିଜ୍ଟା ବହୁତ ବହୁତ ଭଲ ଅଛି।
ଆଚ୍ଛା, ଓଡ଼ିଶାରେ କ'ଣ କ'ଣ ମିଳୁନି ସବୁ, ଆପଣ ବାହାରୁ କ'ଣ କ'ଣ ଆଣୁଛନ୍ତି?
ଏ ଓଭନ୍ ତ ଆମର ବାହାରୁ ମଗେଇଛନ୍ତି ସାର୍। ଓଭନ୍ଟା ଏଠି ଓଡ଼ିଶାର ବହୁତ କମ୍ ଜାଗାରେ ଅଛି, କିନ୍ତୁ ନୂଆ ବର୍ଷ ପାଇଁ ଆମର କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାଲୁ କଲେ, ଯେମିତି ପିଜା।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ କହୁଥିଲେ ପେଶାର ଜଣେ ଇଞ୍ଜିନିୟର, କିନ୍ତୁ ଆପଣଙ୍କର ଦିଗ ପରିବର୍ତ୍ତନ ହେଇଗଲା, ତେଣୁ ତାରି ଭିତରେ ଏ କେମିତି ଗୋଟେ ନୂଆ କନସେପ୍ଟ ଆସିଲା ମୁଣ୍ଡକୁ?
ଏଇଟା ଆକ୍ଚୁଆଲି ଏ ଲାଇନ୍ଟା ହେଲା ବେସିକାଲି ଗୋଟେ ପ୍ୟାସନ୍ର ଲାଇନ୍।
ତା ଭିତରେ ଯଦି ଆପଣ କହିବେ କି ମୁଁ ତା ଭିତରୁ ବେଶୀ ଇନକମ୍ କରିବି, ତାପରେ ଦେଖିବା କ'ଣ, ସେମିତି ନାହିଁ। ଏଇଟା ଗୋଟେ ମନର କଥା। ଏ ଖାଇବା ଜିନିଷ ସଦାବେଳେ ଗୋଟେ ମନରେ ଲାଗିଥାଏ। ତ ସେଥିପାଇଁ ମୁଁ ଡାଇଭର୍ସିଫାଇ କଲି। ଏଇଟା ମୋର ଛୋଟରୁ ଗୋଟେ ମନ ଥିଲା ଗୋଟେ ବେକରୀ ଭଲ କରିବା, କାହିଁକି ଯେବେ ବି ମୁଁ ଗୋଟେ ବେକରୀ କ୍ରସ୍ କରୁଥିଲି ନା, ସେ ଫ୍ଲେଭରଟା ସଦାବେଳେ ମନକୁ ଛୁଏଁ। ତ ଏ କେବେ ମୁଁ ଭୁବନେଶ୍ୱରରେ ଯେତେ ବି ଚେଷ୍ଟା କଲି, କାହିଁକି ମୁଁ ତ ୟୁରୋପରେ ବହୁତ ଟ୍ରାଭେଲ୍ କରିଛି, ସେମିତି ଯେମିତି ଗୋଟେ ଫିଲ୍ ଆସେ, ଫିଲ୍ ଗୁଡ୍ ଫ୍ୟାକ୍ଟର, ସେଠି ଭୁବନେଶ୍ୱରରେ କେବେ ଆସିଲାନି।
କେଉଁଟା ବେଶୀ ଏଠି ଚାଲୁଛି, ଭେଜ୍ ନା ନନ୍ଭେଜ୍ ପିଜା?
ଆଜ୍ଞା, ଏଠି ଦିନର କଥା, ଯେଉଁଦିନ ନନଭେଜ୍ ହେବ ସେଦିନ ନନଭେଜ୍ରେ ଦୁନିଆ ବାଡ଼ ହେବ, ଯେଉଁଦିନ ଲୋକମାନେ ନନଭେଜ୍ ଖାଉନାହାନ୍ତି ସେଦିନ ଭେଜ୍ ଚାଲିଛି।
କେତେ ସୁବିଧା ଦେଉଛି ଇଟାଲିଆନ୍ ଓଭେନଟା, କେତେ ସୁବିଧା ଦେଉଛି ଆପଣଙ୍କୁ? ଆଗରୁ କେମିତି କରୁଥିଲେ, ଏବେ କେମିତି କରୁଛନ୍ତି?
ଆଗରୁ ମାନେ ଯେଉଁ ଆମକୁ ସଫ୍ଟନେସ୍ ଆସିବା କଥା ଓଭନରେ, ପିଜାରେ, ସେ ଆମକୁ ନର୍ମାଲ ଓଭନରେ ଆସୁନଥିଲା। ଏବେ ଯେବେଠୁ ଆମର ଇଟାଲିଆନ୍ ପିଜା ଓଭନ୍ ଅଣାହେଇଛି, ବହୁତ ସ୍ମୁଥ୍ କରିକି ଗୋଟେ ଭଲ ଏକ୍ସପିରିଏନ୍ସ କ୍ରିଏଟ୍ ହେଇଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆମେ ଯେତେବେଳେ ନ୍ୟୁ ଇୟର୍ ପାଇଁ ବର୍ତ୍ତମାନ ସାରା ଦେଶ, ବିଶ୍ୱ, ରାଜ୍ୟ ମଧ୍ୟ ଚଳଚଞ୍ଚଳ ହେଉଛି, ତେଣୁ ସେଥିପାଇଁ ମଧ୍ୟ ନୂଆ ଲୁକ୍ରେ, ନୂଆ ପ୍ଲାନ୍ରେ ଏବଂ ନୂଆ ଆଇଡ଼ିଆରେ ମଧ୍ୟ ବିଭିନ୍ନ ସଂସ୍ଥା ତାଙ୍କର ବିଭିନ୍ନ ପ୍ରକାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରକାର ରହିଛି କେକ୍ କଥା କହିବା, ଓଭେନ୍ କଥା କହିବା, ଯାହା ଇଟାଲୀରୁ ଆସିଛି, ତେଣୁ ତାହା ମଧ୍ୟ ବିଶେଷ ଭାବରେ ଭଲ ସେବା ଦେବ ବୋଲି ଏମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।